ବିବେକାନନ୍ଦ ଜନ୍ମ ଜୟନ୍ତୀରେ ତୁଳସୀପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ କୁନି କୁନି ଛାତ୍ରଛାତ୍ରୀମାନଙ୍କ ନୃତ୍ୟରେ କମ୍ପିଲା ମଞ୍ଚ। ଚାରିଛକସ୍ଥିତ ତୁଳସୀପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ଉକ୍ତ ଶିକ୍ଷା ଅନୁଷ୍ଠାନର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ନିମାପଡ଼ା ବ୍ଲକ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ତୁଳସୀପୁର ପଞ୍ଚାୟତ ସମିତି ସଭ୍ୟା ଝରଣା ସାହୁ, ସରପଞ୍ଚ ମଞ୍ଜୁଶ୍ରୀ ଭୋଇ, ଚାରିଛକ ଥାନା ଅଧିକାରିଣୀ ମମତା ବିଶ୍ୱାଳ, ସମାଜସେବୀ ଅରିକ୍ଷିତ ଭୋଇ, ଶିକ୍ଷାବିତ୍ ମମତାମୟୀ ମିଶ୍ର ଯୋଗଦେଇ ଜଗନ୍ନାଥ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉତ୍ସବରେ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଜବର ମୁଦୁଲି ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ତ୍ରିପାଠୀ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟକ୍ଷ ନରେନ୍ଦ୍ର କୁମାର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଧୁନିକ ଯୁଗରେ ଏହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଡିଜିଟାଲ କମ୍ପ୍ୟୁଟରକରଣ, ଉନ୍ନତିମାନର ଶିକ୍ଷା ସହିତ ଅନୁଷ୍ଠାନର ପରିଚାଳନା କରୁଥିବା ଉକ୍ତ ଅନୁଷ୍ଠାନର ସମ୍ପାଦକ ଶ୍ରୀ ତ୍ରିପାଠୀ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ତରାଇ ଉଚ୍ଚ ପ୍ରଶଂସା କରିଥିଲେ। ଏହି 24ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶନା ମନୋଜ କୁମାର ମିଶ୍ର ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିରାଶ୍ରୟ ସେବାଶ୍ରମ ସହିତ ଅନୁଷ୍ଠାନର କର୍ମଚାରୀଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉକ୍ତ ଶିକ୍ଷା କେନ୍ଦ୍ରର ଉପାଧ୍ୟକ୍ଷ ନିରଞ୍ଜନ ସେନ, ଶିକ୍ଷକ ମନୋଜ କୁମାର ଦାସ, କମଳଲୋଚନ ବାରିକ, ଅରୁଣ କୁମାର ମହାନ୍ତି, ଦୀପକ କୁମାର ଦାସ, ଦିଲୀପ କୁମାର ତ୍ରିପାଠୀ, ଦିଲୀପ କୁମାର ରାଉତ, ଶିକ୍ଷୟିତ୍ରୀ ସୁଶ୍ରୀ ନାୟକ, ମୋନାଲିସା କର, ମମତା ଦାସ, ସିପ୍ରା ଦାସ, ସରସ୍ୱତୀ ପାତ୍ର, କବିତା ତ୍ରିପାଠୀ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରିଥିଲେ। ପରେ ଅନୁଷ୍ଠାନର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସଭା ଶେଷରେ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ବନମାଳୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।